ଲୋକ ଧନତେରସରେ ସୁନା କିଣିବା ପାଇଁ।
ହଁ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସମସ୍ତଙ୍କୁ। Very good morning. ତ ଆଜି ହେଉଛି ଧନତେରସ, ତ happy Dhanteras to all of you, to everyone. ତ ଆଜି ହେଉଛି ଧନତେରସ, ତ ଧନତେରସରେ କ'ଣ ସବୁ କେମିତି କ'ଣ ସପିଂ କରୁଛନ୍ତି ନିହାତି ଭାବରେ କହିବେ, କାହିଁକିନା ଏଇ ଭିଡ଼ିଓଟା ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ କଲି। ତ ଏବେ ସକାଳର ଟାଇମ୍, ମୁଁ ଭାବିଲି କି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ତ ଯିବି ରୋଷେଇ କରିବି। ଆଜି ଦୁଷ୍ଟର ସ୍କୁଲ ଅଛି, ତ ଅଭ୍ୟାସ କଥା ସ୍କୁଲ ତ ଛୁଟି ହେବନି, କାହିଁକିନା ଏବେ ସାଇକ୍ଲୋନ୍ ଆଉ ତାପରେ ମୁଁ ଟିକେ ରଖିଦିଏ, ସେଟ୍ କରିଦିଏ, ତାପରେ କଥା ହେବା। ତ ଏବେ ଯେମିତିକି ସାଇକ୍ଲୋନ୍ ଛୁଟି ହେଇଯାଇଥିଲା, ଦେନ୍ ତାପରେ କ'ଣ ଏବେ ଛୁଟି ଚାଲିଥିଲା, ଯେମିତି ଅକ୍ଟୋବର ମାସଟା ତ ପୁରା ପିଲାମାନଙ୍କର ଛୁଟି କହିଲେ ଚଳେ, ପୁରା ଅକ୍ଟୋବର ମାସଟି ଯାକ ଛୁଟି। ତ ସେଥିଲାଗି ପିଲାମାନଙ୍କର ପୁରା ମଜା ହିଁ ମଜା ଥିଲା। ମୁଁ ସେଥିଲାଗି ଏବେ ସ୍କୁଲ କଣ୍ଟିନ୍ୟୁ ଚାଲିଛି ଏବେ 2 ଦିନ ହେଲା। ତ ଯାହା ହେଉଛି ବନ୍ଦ ନ ହଉ। ତ ଏବେ ତାକୁ ରୋଷେଇ କରି ଦେବି ମହାରାଣୀକି ଟିକେ। ସେ ଯେଉଁ ମୋର ଯେମିତି ବାଇଗଣ ଚେକି ଭଜା ଟିକେ ବହୁତ ପସନ୍ଦ, ତ ସେମିତି ମହାରାଣୀର ମଧ୍ୟ ପସନ୍ଦ। ତ ବାଇଗଣ ଚେକି ଭଜା କରିବି, ଭାତ ଡାଲି କରିବି, ଆଉ କଦଳୀ ଅଡ଼ା ଅଛି, ତାକୁ ଟିକେ ତରକାରୀ ଟାଇପ୍ର କରିବି, ଟିକେ ଡିଫରେଣ୍ଟ ୱେରେ, କାହିଁକିନା ଟିକେ ପାଚିଲା ଟାଇପ୍ ହେଇଯାଇଛି। ତ ସେଇଟା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ପସନ୍ଦ ହେଇଯାଇଛି ତ ରୋଷେଇ କରିଦେବି। ଆଉ ଏବେ ବ୍ରେକଫାଷ୍ଟ ରୁଟି ହେବ, ଅବଭିୟସ୍ କଥା। ତ ଆଜି ଆମର ନୂଆ କାମ ଆରମ୍ଭ ହେଉଛି ଧନତେରସରେ, ମାନେ ଘର କାମ। ଘର କାମ ଏଥିପାଇଁ, ମାନେ ଘର କାମ ଷ୍ଟାର୍ଟ ହେଉଛି। ବାରିପଟର ଗେପ୍ ଗୁଡ଼ା ଫିଲ୍ କରିକି ନାହିଁ ଜାଣିନି, ଯେଉଁ ଜାଣିନି, ବାକି କହିଥିଲେ ତ କରିବେ କହିକି ଅବି ତ ଜଣା ନାହିଁ। ଆମର ଦାଣ୍ଡରେ ନା ଗୁଡ଼ି ଗଦା ହେଇଛି, କ'ଣ ପାଇଁ ନା ପ୍ଲେଟ୍ ଗୁଡ଼ା ସବୁ ପଡ଼ିବ। ଯେଉଁ ନାଳ ଖୋଳିକିରି ପଳେଇଥିଲେ, ଆମ ଦାଣ୍ଡଟା ପୁରା ଗନ୍ଧିଆ କରିଦେଇଥିଲେ। ହାଲାକି ଆମର ପାଣି ଯାଉନି। ଆମର ଏପଟେ ଯେଉଁ ଯାହା ବି ସବୁ ବାସନ ମାଜିବା ପାଣି ହଉ, ବାଥରୁମ୍ ମାନେ ୱାସରୁମ୍ର ଯାହା ବି ହଉ, ପାଣି ଆମର ଯାଉନି, ଆମର କେନାଲକୁ ପଳାଏ। କିନ୍ତୁ ବହୁ ଜଣଙ୍କର କେନାଲକୁ କନେକ୍ସନ୍ ହେଇନି, ତ ସମସ୍ତଙ୍କର ଦାଣ୍ଡ ପଟେଇକି ଯାଏ ଆମର। କିନ୍ତୁ ସେଥିପାଇଁ ଭାଙ୍ଗି ଦେଇଥିଲେ। ଆମ ଦାଣ୍ଡଟା ତ ଚିକଣ ଥିଲା, ଆମର ଯାଉନି ପାଣି, ବାକି ସମସ୍ତଙ୍କର ଯାଉଛି। ତ ଆଉ ଗଭର୍ଣ୍ଣମେଣ୍ଟ ଥୋଡ଼ି ନା କରିବ ସେ କାମ, ଆମକୁ ହିଁ କରିବାକୁ ପଡ଼ିବ। ତ ଦାଣ୍ଡ ତ ଆଉ ଚିକଣ କରିବୁନୁ, କିନ୍ତୁ ପ୍ଲେଟ୍ ଗୁଡ଼ା ପକେଇଦେବୁ, କାହିଁକିନା ଦାଣ୍ଡ ଆଉ ଥରେ ଚିକଣ କଲେ ହଜାର ଥର ଖୋଳୁଛନ୍ତି ଖାଲି। ଏବେକୁ ତିନି ଥର ଖୋଳିକି ସାରିଲେଣି। ଥରେ ପାଣି ପାଇପ୍ ପାଇଁ ଖୋଳିଲେ, ଥରେ ଆଉ ଗୋଟେ କ'ଣ ପାଇଁ ଖୋଳିଲେ, ତ ଏମିତି କରି ତିନି ଥର ଚାରି ଥର ଖୋଳୁଛନ୍ତି, ତ ବିରକ୍ତ ମଣିଷ। ଆଉ ଦାଣ୍ଡ ଚିକଣ କରୁନୁ, ତ ଖାଲି ପ୍ଲେଟ୍ ପକେଇଦେବୁ, କାହିଁକିନା ପିଲାଟି ଯେହେତୁ ଅଛି, ପିଲା ହଉ ବଡ଼ ହଉ କିଏ କେତେବେଳେ ପଡ଼ିଯିବ କରିବ କହିକି ପ୍ଲେଟ୍ ଗୁଡ଼ା ପକେଇଦେବୁ, ଖାଲି ସେଇଠୁ ସେତିକା କ୍ଲିୟର କରିଦେବୁ ମାନେ ଦାଣ୍ଡର। ତ ଆମର ଘର କାମ ଆରମ୍ଭ ହେଉଛି ଏବେ ଫାଇନାଲି ହେଲା। ଧନତେରସରେ ଶୁଭ କାମଟା ହେଉଛି। ତ ମୁଁ ଭାବିଲି ଚାଲ ଷ୍ଟାର୍ଟିଂରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଉ ଟିକେ ପରେ ଆସିବେ ମିସ୍ତ୍ରୀ ମାନେ, କାଲି ଦେଖିକି ଯାଇଛନ୍ତି, ଆଜି ଆସିକିରି କରିକି ପଳେଇବେ। ଅବି ସବୁ କହୁଥିଲେ କି ମୁଁ ଏଇଠି କିଛି କରିନାହାନ୍ତି କାମ ଗୁଡ଼ା, ମାନେ ଯେଉଁ ଖାଡ଼ି ଫାଡ଼ି କାଟା କାଟି କରି ଧରି ପଳେଇ ଆସିବେ କହୁଥିଲେ। ସକାଳ 4ଟାରୁ ଉଠିକି ଯାଇକିରି ବାଲି ଫାଲି ସିମେଣ୍ଟ ସବୁ ଧରି ପଳେଇ ଆସିଛନ୍ତି। ମୋତେ ତ ନିଦ, ତଥାପି ମୁଁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ମହାରାଜା ଉଠି ଯାଇଥିଲେ। ମୁଁ ସକାଳୁ ଆଲାରାମ ଲଗେଇଥିଲି ହେଲା ଆଜି 4:50ରେ, ମାନେ ଶୁଭାରମ୍ଭ କରିକି କହିକି ମୁଁ ଆଜି ସକାଳୁ ଉଠିବି, ଟିକେ ଗାଧୁଆପାଧ କରି ଫ୍ରେଶ୍ ହେଇ ମନ୍ଦିର ଯାଇକି ଆସିବି କହି କହିଲି। ଧନତେରସଟା ଯେହେତୁ ଆଜି, କୋଉଠି ନିଦ ଭାଙ୍ଗୁଛି ମୋର, ଉଠିଲା ବେଳକୁ ସେଇ 7:40 ଏମିତି ହେଲାଣି। ଆଉ ଉଠିଲି, ମାନେ କାଲି ରାତିରେ ମୁଁ ଏବେ କେତେ ଦିନ ହେଲା ନା ବ୍ରେକ୍ ନେଇଯାଇଛି ହେଲା। ତ ବହୁ ଜଣ ମୋତେ ସେଇ ଜିନିଷ ପଚାରୁଛନ୍ତି, କାହିଁ ଭିଡ଼ିଓ ବନଉନ ରଶ୍ମି? ମୁଁ ତ ଏଇଟା ପରେ କହିବି କ'ଣ ହେଇଛି, ତ ଆପଣ ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଫିଲହାଲ ପାଇଁ ରୋଷେଇ କରିଦେବି। ସକାଳୁ ଯେଉଁ, ହଁ, କ'ଣ କହୁଥିଲି, ଆଲାରାମ ଦେଇଥିଲି ସକାଳୁ ଉଠିବି କହିକି, କିନ୍ତୁ ଆଉ ଉଠି ହେଲାନି। ଦେଖିବା କାଲିଠୁ ଆଉଥରେ। ଆଉ କଲ୍ କରେ ସୋ ଆଜ କର, କିନ୍ତୁ ମୋର ଆଜିଟା କେବେ ଆସୁନି। ଆପଣମାନେ କେମିତି କ'ଣ ଅଛନ୍ତି ଆଉ ଧନତେରସରେ କେମିତି କ'ଣ ସବୁ ସପିଂ କରୁଛନ୍ତି କହିବେ। ଆଉ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦେବି, ପିଲା ପଳଉ, ମାନେ ଦୁଷ୍ଟୁ ସ୍କୁଲ ପଳଉ, ତାପରେ ଆପଣମାନଙ୍କ ସହିତ ଆସିକି ସନ୍ଧ୍ୟାବେଳେ କଥା ହେବି, ନହେଲେ ଦେଖିବା। ଆଉ ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ନେଲି ଆମର, ଆପଣମାନଙ୍କ ସହିତ ଯେମିତି କହିଲି ଆଜି କଞ୍ଚା କଦଳୀ ତରକାରୀ ବନେଇବି। ତ ରୁଟି ହେବ ଆଉ କଞ୍ଚା କଦଳୀ ତରକାରୀ, ଭାତ ଡାଲି ଏକା ସାଙ୍ଗରେ ବନେଇ ଦେଉଛି। ମାନେ ସକାଳ ଟାଇମ୍ରେ ସବୁତକ ରୋଷେଇ କରିଦେଉଛି, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ। ତ ଏଇଠି ଦେଖନ୍ତୁ, ଏବେ ମୁଁ ନେଇଛି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ ସବୁତକ ସ୍ପାଇସେସ୍, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ଏକା ସାଙ୍ଗରେ ସବୁତକ ମସଲା ନେଇକି ମୁଁ ବ୍ଲେଣ୍ଡ କରିନେବି ମସଲା ଗୁଡ଼ାକୁ। ତାପରେ ଏଇଥିରେ ଦେଖନ୍ତୁ, ମୁଁ କଞ୍ଚା କଦଳୀ ଗୁଡ଼ାକୁ ଧୋଇକି ବାହାର କରିଦେଇଥିଲି। ତ ଏବେ ତେଲ ନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ମାନେ ଆଳୁ ଆଉ କଞ୍ଚା କଦଳୀକୁ, କିନ୍ତୁ ମୁଁ ଆମର ସେଲୋ ଫ୍ରାଏ କରିଦେବି। ଅଏଲ୍ରେ ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ଆମର ସବୁତକ କଦଳୀ ଆଉ ଆଳୁକୁ ଯେମିତି ମୁଁ ଫ୍ରାଏ କରନ୍ତି, ସେମିତି ସବୁତକ ଭଲ ଭାବେ ଫ୍ରାଏ କରିନେବା, ମାନେ ଖଡ଼ଖଡ଼ିଆ କରି ଭଜା କରିନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ଆଉ ଭଲ ଲାଗେ ତରକାରୀଟା, ଥରେ ଟ୍ରାଏ କରନ୍ତୁ। ତ ଏଇଠି ସେତିକି ଭିତରେ ମୁଁ ମସଲାଟା ବ୍ଲେଣ୍ଡ କଲା ଭିତରେ ଆମର ଆଳୁ ଆଉ କଞ୍ଚା କଦଳୀ ଗୁଡ଼ାକ ସବୁ ଫ୍ରାଏ କରିନେଉଛି। ତ ଏଇଠି ମସଲାଟା ସବୁ ଫାଇନଲି ତା'ର ମାନେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଆଉ ଏଇଠି ସେତିକି ଭିତରେ ଦେଖନ୍ତୁ, ଆମର ଆଳୁ ଆଉ କଞ୍ଚା କଦଳୀ ଟିକେ ଟିକେ ଫ୍ରାଏ ହେବାକୁ ଆସିଲେଣି। ମୁଁ କଭର୍ କରିକି ଟିକେ ଟିକେ କୁକ୍ କରିଦେଉଛି, କାହିଁକିନା ତେଲ କମ୍ ନେଇକି କରିଛି। ଆଉ ଅଭିଙ୍କୁ ଟିକେ ତେଲ ମସଲା ଟିକେ କମ୍ ହେଲେ ହିଁ ତାଙ୍କୁ ଭଲ ଲାଗେ। ଇଭେନ୍ ଡେଲି ଯଦି ଆମେ କରୁଛନ୍ତି, ତ ଡେଲି ଡିପ୍ ଫ୍ରାଏ କରିବା ଦରକାର ନାହିଁ ଡେଲି ଲାଇଫ୍ରେ। ତ ଏମିତି କରିକି ଖାଇଲେ ମଧ୍ୟ ହେଲ୍ଦି, ତା ସହିତ ଟେଷ୍ଟ ମଧ୍ୟ ଲାଗେ, ହଁ ନା? ତ ସାଙ୍ଗମାନେ, ତ ଏଇଠି ଦେଖିପାରୁଥିବେ, ସବୁ ଆଳୁ ଆଉ କଞ୍ଚା କଦଳୀ ଗୁଡ଼ାକ ସବୁ ଫ୍ରାଏ କରିଦେଲି। ତ ଏଇଟା ଯେମିତି ଟିକେ ପତଲା କଡ଼େଇଟା ନା, ଟିକେ ଏମିତି ଲାଗିଯାଏ ଟିକେ ଟିକେ। ତ ସେଇ କଡ଼େଇରେ ମୁଁ ପୁଣି ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ଫ୍ରାଏ ହେଇସାରିଲା ପରେ ଆପଣ ଚାହିଁଲେ ଗୋଟା ମସଲା ମଧ୍ୟ କିଛି ଆଡ଼୍ କରିପାରିବେ, ତେଜପତ୍ର, ଡାଲଚିନି ଏସବୁ। ମୁଁ କିଛି ଖାଲି ଜିରା ହିଁ ଫ୍ରାଏ କରିଦେଲି। ଜିରା ଫ୍ରାଏ ହେଇସାରିଲା ପରେ ଯେଉଁ ଆମର ମସଲାଟା ବ୍ଲେଣ୍ଡ କରି ରଖିଥିଲେ, ଟମାଟୋ, ପିଆଜ ସବୁ ମିଶେଇକି ମସଲାଟା, ତାକୁ ଏବେ କଷିବା, ମାନେ ଯେମିତିକି ସେ ତେଲ ମସଲା ଅଲଗା ହେଇ ଆସିବ। ତ ଏବେ ମୁଁ ପୁରା ରଖିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି ମସଲାଟାକୁ। ଆଉ ଡାଲିକୁ ମଧ୍ୟ ଗୋଟେ ସାଥିରେ ବସେଇ ଦେଇଥିଲି। ତ ଡାଲି ମଧ୍ୟ ଏଇଠି ପୁରା ସିଝିଗଲାଣି। ତ ଆକୁ ଏବେ ତଡ଼କା ଲଗେଇବାର ଅଛି। ଆଉ ଗୋଟେ ସାଇଡ଼୍ରେ ଭାତ ମଧ୍ୟ ବସେଇଛି। ଏସବୁ ହେଇଗଲା ପରେ ରୁଟି, ତାପରେ ଅଟା ଚକୁଡ଼ି ରଖିଦେଇଛି, ତାପରେ ରୁଟି ବନେଇଦେବି। ତ ଏଇଠି ଦେଖନ୍ତୁ, ମସଲାଟା ଭଲ ଭାବେ ଆମର କୁକ୍ ହେବା ଉପରେ। ତ ପୁଣି ଆଉ ଥରେ କଭର୍ କରିକି ଆଉ 2ରୁ 4 ମିନିଟ୍ କୁକ୍ କରିନେବି, କାହିଁକିନା ଖାଲି ମସଲାଟା ଏବେ ଖାଲି କୁକ୍ ହେବାର ବାକି ଅଛି। ତାପରେ ଆମେ ମସଲାଟା କୁକ୍ ହେଇଗଲା ପରେ ଯେଉଁ ଆଳୁ ଆଉ କଞ୍ଚା କଦଳୀ ଗୁଡ଼ାକ ସବୁ ଫ୍ରାଏ କରି ରଖିଥିଲେ, ତାକୁ ଏଇନେ ଏବେ ଆଡ଼୍ କରିନେବା। ଆଉ ଆଡ଼୍ କରିକି ଏଇ ମସଲା ସହିତ ଆହୁରି 2ରୁ 3 ମିନିଟ୍ କଞ୍ଚା କଦଳୀ ଆଉ ଆଳୁ ସହିତ ଏଇ ମସଲାଟାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ତାପରେ ଏସବୁ ମସଲା ସବୁ ଫ୍ରାଏ ହେଇସାରିଲା ପରେ କ'ଣ କରିବା, ପାଣି ଯେତିକି ଦରକାର, ଗ୍ରେଭି ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକିନା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲେ ଆମର କଞ୍ଚା କଦଳୀ ଆଳୁର ଗୋଟେ ସ୍ପାଇସି ତରକାରୀଟି ହେଇଯିବ ରେଡ଼ି। ଆପଣ ଚାହିଁଲେ ଭାତ ସହିତ, ରୁଟି ସହିତ, ପରଟା ସହିତ, ଚକୁଳି ସହିତ ମଧ୍ୟ ଖାଇପାରିବେ। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇଠି ଏବେ ମୁଁ ବନେଇ ଦେଉଛି ରୁଟି ଆମର, ମାନେ ପରଟା ବନେଇଦେବି। ତ ଏଇଠି ଗରମ ଗରମ ପରଟା ସହିତ ତରକାରୀ ଖାଇବାକୁ ଦେଇଦେବି। ତାପରେ ଦୁଷ୍ଟୁ ସ୍କୁଲକୁ ପଳେଇଲେ ମୋର ଗୋଟେ ବହୁତ ବଡ଼ କାମଟି ସରିଲା ଭଳି ଲାଗୁଛି, ଦୁଷ୍ଟୁ ସ୍କୁଲ ପଳେଇଲେ। ତ ଏଇଠି ପରଟା ମଧ୍ୟ ହେଇକି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିକି ଅଭି ଆସିଯାଇଥିଲେ। ତାପରେ ଯେମିତି ଆପଣମାନଙ୍କୁ କହିଥିଲି, ଆମର କାଲି ଏଇ ମିସ୍ତ୍ରୀ ମହାଶୟ ଆସିକି ଯାଇଥିଲେ ଦେଖିକି କ'ଣ କେମିତି କେତିକି କ'ଣ ପ୍ଲେଟ୍ ପଡ଼ିବ। ତ ଅଭି ତ ସକାଳୁ 4ଟା ରାତିରୁ ଉଠିକି ସବୁ ବାଲି, ଗୁଡ଼ି, ସିମେଣ୍ଟ ନେଇକି ଆସିଯାଇଥିଲେ। ଆଉ ଗୁଡ଼ି ମଧ୍ୟ ଆସିଯାଇଥିଲା, ମାନେ ଗୁଡ଼ି ଆମର ଦାଣ୍ଡରେ ହେଇଥିଲା, ମା ନେଇକି ଆସିକି ରଖିଛନ୍ତି। ଏସବୁ ଗଦେଇକି ଯାଇଥିଲେ କି ପ୍ଲେଟ୍ଟା ପକେଇବନି ମୋ ପୁଅ, ମୁଁ କହିଲେ ଏକା ସବୁ ପକେଇବ, ନହେଲେ କେଉଁ କାମଟା ମଧ୍ୟ କରୁନି। ଆକ୍ଚୁଆଲି ଏବେ ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ ନ କରି ଏମିତି ପିଓର ଭିଡ଼ିଓଟା ମଧ୍ୟ ଦେଇପାରିଥାନ୍ତି, କିନ୍ତୁ ସେ ଫ୍ୟାନ୍ର ସାଉଣ୍ଡଟା ଆମର କିଁ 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 ହେଉଛି ଏ ଯେଉଁ ଫ୍ରଣ୍ଟ ରୁମ୍ର, ତ ସେଥିଲାଗି ମୁଁ ଏଠି ଭଏସ୍ ଓଭର୍ କରିନେଉଛି। ତ ଏଠି ଦେଖନ୍ତୁ, ତାଙ୍କର ଢାଞ୍ଚାଟା ହେଇଗଲା, ମାନେ ଜାଲି ଫାଲି ଭିଡ଼ିକି ଢାଞ୍ଚା ରେଡ଼ି କରିଦେଲେ। ତାପରେ ବାଲି, ଗୁଡ଼ି, ସିମେଣ୍ଟର ଯେଉଁ ଏବେ ଛାଞ୍ଚ ପକେଇକି ମାନେ ରେଡ଼ି କରିଦେବେ। ପ୍ଲେଟ୍ ଗୁଡ଼ାକ ସବୁ ଏଇଠି ପକେଇକି 3-4 ଦିନ ଥୋଇଦେଲେ ପୁଣି ଆଉଥରେ ଦୀପାବଳି ପରେ ଆଉଥରେ ସବୁ ଷ୍ଟ୍ରଙ୍ଗ ହେଇଯାଇଥିବ ଏସବୁ ପ୍ଲେଟ୍ ଗୁଡ଼ା। ତାପରେ ସବୁ ଆମର ଏଇ ଦାଣ୍ଡ ତ ରିପେୟାର ହେବନି, କିନ୍ତୁ ହଁ, ଏଇ ନାଳଟା କଭର୍ କରାହେଇଯିବ ଆଉ ପ୍ଲେଟ୍ ପକେଇକି ପୁରା ସଜା ହେଇଯିବ। ବାସ୍, ଏତିକି ହିଁ କାମ। ଆଉ ଦାଣ୍ଡ କ୍ଲିନ୍ କରିବୁନି, କାହିଁକିନା ବାରମ୍ବାର ବାରମ୍ବାର ଭାଙ୍ଗୁଛନ୍ତି। ଆମ ପାଖରେ ଏତିକି ପଇସା ନେଇକି ଯେ ବାରମ୍ବାର ଆମେ ରିପେୟାର ଖାଲି କରୁଥିବୁ ବସିକି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲେ। ତ ଫାଇନାଲି କିନ୍ତୁ ଏଇ କାମଟା ଆମର ସରିଲା ଧନତେରସରେ। ତ କେମିତି ଲାଗିଲା କହିବେ।
So good evening ସାଙ୍ଗମାନେ। ତ ଏବେ ଆସିକି ସନ୍ଧ୍ୟାର ଟାଇମ୍ ହେଲାଣି। ମୁଁ ଆଉ ଖରାବେଳେ ଯାହା ଟିକେ ଭିଡ଼ିଓ କରିଥିଲି, ଯେମିତି କାମ କରିବାକୁ ଆସିଥିଲେ, ସବୁ କାମ ଦାମ ସରିଲା ସମସ୍ତଙ୍କର। ଏବେ ସନ୍ଧ୍ୟାର ସମୟ ଆସିକି ହେଲାଣି 6ଟା, 6:30 ପାଖାପାଖି। ପିଲାମାନଙ୍କୁ ହର୍ଲିକ୍ସ ବନେଇକି ଦେଲି, ଚକୋଲେଟ୍ ହର୍ଲିକ୍ସ ପିଇଲେ। ଏବେ ଦୁଷ୍ଟୁ ପଢ଼ିବାକୁ ବସିଛି। ଗନ୍ଧିଆ କରି ରଖିଛନ୍ତି ଦେଖନ୍ତୁ। ଏବେ ଏ ସାୟୁ ଥିଲେ ଯୋଉଠି, ସେଇଠି ଗନ୍ଧିଆ ହେଇକି ଥାଏ ପୁରା ଘର। ତ ଏବେ ବସିଛନ୍ତି ପାଠ ପଢ଼ିବା ପାଇଁ। ବଡ଼ ଏ ସାନ, ମାନେ ଦୁଷ୍ଟୁ ପାଠ ପଢ଼ିବାକୁ ବସିଛି ଆଉ ସାୟୁ ତାକୁ ବିଚାର କରିବାକୁ ବସିଛି। ପାଠ ପଢ଼ିବାକୁ ବସିଲେ ତ ପଢ଼ୁନି ଏକା ହେଲା। ତ କେମିତି ପଢ଼ିବ ସେ ଭଗବାନଙ୍କୁ ଜଣା ଏ ସାନ।
ତ ଏବେ ସବୁ କାମ ଦାମ ସରିଲା, ମାନେ ସବୁ ପଳେଇଲେଣି ଯିଏ ଯାହାର। ଅବି ବି ଦିନଟି ସାରା ଆଜି ଥିଲେ, କାମ ଯେହେତୁ ଚାଲିଥିଲା ତ ଦିନଟି ସାରା ଅବି ଥିଲେ। ମୁଁ ଭିଡ଼ିଓ କିଛି କରିନି, ଯାହା ସକାଳ ଟିକେ ଆପଣମାନଙ୍କ ସହିତ କଥା ହେଲା ବେଳକୁ ଭିଡ଼ିଓ କରିଥିଲି, ଆଉ ତାପରେ ଆଉ ଭିଡ଼ିଓ କିଛି କରିନି। ବେଳି ବାଲି ପଳେଇଲା। ତ ଦିନଟି ସାରା ଅବି ଥିଲେ। ଏବେ ଦୁଷ୍ଟୁ ସ୍କୁଲ ଆଣିବାକୁ ଗଲେ, ତାପରେ ଆଉଥରେ ଆସିକି କହିଲେ ଚା ଟିକେ ବନ। ତ ସମସ୍ତଙ୍କ ପାଇଁ ଚା ବନେଇଲି, ମୋ ପାଇଁ ମଧ୍ୟ ଚା ବନେଇଲି, ପିଇଲି। ଆଉ ହେଡ଼େକ୍ ଏବେ ଷ୍ଟାର୍ଟ କରିଦେଇଛି ହେଲା ମୋର। ଆଜି ହେଡ଼େକ୍ ଷ୍ଟାର୍ଟ ହେଇଯାଇଛି। ତ ମୋତେ ତ ବହୁତ ଜଣ ଆପଣମାନେ ମିସ୍ କରୁଛନ୍ତି, ସେଥିଲାଗି ସରି କି ମୁଁ ଆପଣମାନଙ୍କ ସହିତ ଏବେ ପୁରା ଇରେଗୁଲାର ହେଇଯାଇଛି। ପାଖାପାଖି 7 ଡେଜ୍ ହେଇଗଲାଣି ମୁଁ ଭିଡ଼ିଓ ପୋଷ୍ଟ କରିନି। ଆଉ ଆଜି ଯାଇକି ମୁଁ ଭିଡ଼ିଓ ପୋଷ୍ଟ କଲି। ଧନତେରସରେ ଭିଡ଼ିଓଟା ପୋଷ୍ଟ କଲି, ଯେଉଁଟାକି ମେଗା ଅଡ଼ିସନର ଭିଡ଼ିଓଟା ଏବେ ଜଷ୍ଟ ପୋଷ୍ଟ କଲି ସନ୍ଧ୍ୟାବେଳେ। ତାପରେ ଏ ଭିଡ଼ିଓଟା ଷ୍ଟାର୍ଟ କଲି। କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନି, କ'ଣ ପାଇଁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁନି, ସେଇଟା ମଧ୍ୟ ଜଣେଇବି ଆପଣମାନଙ୍କୁ ଏବେ। ଆଉ ରହିଲା ଏବେ ଫ୍ରେଶ୍ ଭିଡ଼ିଓଟା, ମେଗା ଅଡ଼ିସନ୍ ଭିଡ଼ିଓଟା ସେୟାର କରିଛି ଟିଭିରେ, ମୁଁ କେମିତି କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଯେ ଦେଖିନାହାନ୍ତି ଯାଇ ଦେଖିନେବେ, କେମିତି କ'ଣ ମୋର ପରଫର୍ମାନ୍ସ ଥିଲା ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ତ କ'ଣ ପାଇଁ ଏବେ ଭିଡ଼ିଓ ପୋଷ୍ଟ କରୁନଥିଲି କହିବି ଆପଣମାନଙ୍କ ସହିତ। ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି ସତ, ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ସତରେ ସତରେ କହିବାକୁ ଗଲେ ବହୁତ ମିସ୍ କରୁଥିଲି। ସେଥିଲାଗି ଆପଣମାନେ ମୋତେ ଏତେ ମିସ୍ କରୁଥିଲେ କହିକି ଇନଷ୍ଟାରେ ହଉ କିମ୍ବା କମ୍ୟୁନିଟିରେ, ମାନେ ୟୁଟ୍ୟୁବରେ ହଉ, କମ୍ୟୁନିଟିରେ କହୁଛି, ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ହଉ, ବହୁତ ଜଣଙ୍କର ଆସୁଥିଲା, "ରଶ୍ମି, କ'ଣ ହେଲା, ଭିଡ଼ିଓ ପୋଷ୍ଟ କରୁନ? ରଶ୍ମି, କ'ଣ ହେଲା, ଭିଡ଼ିଓ ପୋଷ୍ଟ କରୁନ?" ତ କାହିଁକିନା ମୁଁ ଇନଷ୍ଟାରେ ବି ଅପଡ଼େଟ୍ ନାହିଁ କି ଇନଷ୍ଟାରେ କୋଉ ତ ମାସେ ହେଇଗଲା ଅପଡ଼େଟ୍ ନାହିଁ, ୟୁଟ୍ୟୁବରେ 7 ଡେଜ୍ ହେଲା ଅପଡ଼େଟ୍ ନାହିଁ, କେଉଁଥିରେ ହେଲେ ମୁଁ ଏବେ ଅପଡ଼େଟ୍ ନାହିଁ। ତ ସେଥିଲାଗି ସମସ୍ତେ ୱରି ହେଇଯାଉଥିଲେ, ତ କ'ଣ ହେଲା, ଭିଡ଼ିଓ ଛାଡ଼ୁନ ରଶ୍ମି କହିକି ଏତେ ସାରା ୱରି ହେଇଯାଉଥିଲେ। ତ ସେଥିଲାଗି ସରି, ମୁଁ କ'ଣ ପାଇଁ ଭିଡ଼ିଓ ଛାଡ଼ୁନଥିଲି କହୁଛି ରୁହନ୍ତୁ। କାହିଁକିନା ମୁଁ ଏବେ ଫିଜିକାଲି ଠିକ୍ ଅଛି, କିନ୍ତୁ ମେଣ୍ଟାଲି ମୋର ପୁରା ଡିପ୍ରେସ୍ ହେଇଯାଇଛି। ଆଉ ଯେମିତି 2020ରେ ବ୍ଲାକି ଗଲା ଟାଇମ୍ରେ, ସେ ଟାଇମ୍ରେ ବ୍ଲାକି, ବହୁତ ଜଣ ଏବେ ଯିଏ ନୂଆରେ ଯୋଡ଼ି ହେଇଥିବେ ଜାଣିନଥିବେ, ଆମର ପେଟ୍ ଡଗ୍ ଥିଲା ସିଏ। ତ ସେ ଟାଇମ୍ରେ ଏମିତି ଫିଲ୍ ହେଉଥିଲା କୋରୋନା ଟାଇମ୍ରେ। ଏବେ ସେମିତି ସେମ୍ ଫିଲିଂ ହେଉଛି, ମାନେ ଡିପ୍ରେସ୍ ଫିଲ୍ ହେଉଛି। ସେଥିଲାଗି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି ଏବେ କି ଭିଡ଼ିଓ ବନେଇ ପାରୁନି। ଏଇଟା ହେଉଛି ରିଜନ୍। ଫିଜିକାଲି ଠିକ୍ ଥିଲେ ମଣିଷ, ମାନେ ଫିଜିକାଲି ଟିକେ ଖରାପ ଥିଲେ ମଧ୍ୟ ଭିଡ଼ିଓ ବନେଇ ହୁଅନ୍ତା, କିନ୍ତୁ ମେଣ୍ଟାଲି ମୁଁ ଟିକେ ବି ମାନେ ମୁଁ ଠିକ୍ ରହୁନି, ମାନେ ମୋତେ ଭଲ ଲାଗୁନି। ସେଥିଲାଗି କହି ଭିଡ଼ିଓ ବନେଇ ପାରୁନି। ଆଉ ଯେତେବେଳେ ମୋତେ ଭଲ ନ ଲାଗୁଛି, ଆପଣମାନଙ୍କ ସହିତ ମୁଁ କେମିତି ଆସିପାରିବି, ଭିଡ଼ିଓ ସେୟାର କରିବି ପାରିବି କୁହନ୍ତୁ? ସେଇ ଗୋଟେ ରିଜନ୍, ମୁଁ ମୋର ମେଣ୍ଟାଲି ମୁଁ ଠିକ୍ ରହୁନି କହିକି ଭିଡ଼ିଓ ଦେଇପାରୁନି। ତ କାହିଁକି କେଜାଣି ମୋ ମେଣ୍ଟାଲି ପୁରା ଡିପ୍ରେସ୍ ରହୁଛି। ସେଇ କିଛି ରିଜନ୍ ନଥାଏ, କିଛି ରିଜନ୍ ମାନେ କ'ଣ ଏମିତି କିଛି ଅଛି ଯେଉଁଥିପାଇଁ ମୋର ଷ୍ଟ୍ରେସ୍ ରହିଯାଉଛି ଆଉ ତାପରେ ଆଉ ଭିଡ଼ିଓ ବନେଇ ପାରୁନି। ତ ଏମିତି ରହିଲା କଥା। ଭିଡ଼ିଓ ଏଥର ଭାବିଛି ରେଗୁଲାର ଆଣିବି କହିକି, ଏଇ ଧନତେରସରୁ ପୁଣି ଏଇ ଦୀପାବଳିରୁ ଆଉଥରେ ରେଗୁଲାର ହେବି କହିକି। ଜାଣିନି ପୁଣି ଆଉଥରେ ଇରେଗୁଲାର ହେବି କି ରେଗୁଲାର ହେବି ଜାଣିନି। ପାଖାପାଖି ଏବେ 2 ମାସ 2.5 ମାସ ହେଲାଣି ଏମିତି ପୁରା ଇରେଗୁଲାର ହେଇକି ଅଛି, ଭିଡ଼ିଓ ଦଉନି କିଛି ଭଲସେ, ମାନେ 2 ଦିନରେ ଥରେ, 3 ଦିନରେ ଥରେ। ଆଉ ଏବେ ତ ପୁରା 7-8 ଦିନ ଗ୍ୟାପ୍ ନେଇଗଲି ଭିଡ଼ିଓ ନ ବନେଇକି। ଭିଡ଼ିଓ ନ ବନେଇକି ତ 7 ଡେଜ୍ ହେଲାଣି, ଭିଡ଼ିଓ ପୋଷ୍ଟ ନ କରିକି ମଧ୍ୟ 7 ଡେଜ୍ ହେଲାଣି। ତ ଏମିତି ରହିଲା କଥା। ତ ହୋପ୍ ସୋ ଆପଣମାନେ ମୋ ସିଚୁଏସନ୍ ବୁଝିପାରୁଥିବେ ଆଉ ସେମିତି ହିଁ ଭଲ ପାଇବା ଆପଣମାନଙ୍କର ରଖିଥିବେ ମୋ ଉପରେ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ। ତ ଆପଣମାନେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନଙ୍କ ଲାଗି ମୁଁ। ତ ଆପଣମାନେ ଯଦି କିଛି ସେମିତି ଭଲ ପାଇବା ନ ଦେବେ, ତ ମୁଁ ଆଉ କେଉଁଠିକି ଯିବି କୁହନ୍ତୁ? ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୋର କିଛି ନୁହଁ। ତ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏମିତି ରହିଲା କଥା। ତ ଆଜି ଏବେ ସନ୍ଧ୍ୟାର ସମୟ ହେଲାଣି। ତ ଅଭି କହିଛନ୍ତି କି 8ଟା ବେଳୁ ଆସିବେ, ନେବେ, ନେଇକି ଯିବେ ଇଏ କରିବା ପାଇଁ, ଧନତେରସ ପାଇଁ କ'ଣ ସପିଂ କରିବୁ, ସୁନା ନା ରୂପା କିଛି କ'ଣ ଆଣିବୁ ଜାଣିନି। ବାକି ଆକାଶ ଛୁଆଁ କହୁନା 34, ସରି, 74, ମାନେ 74,000 ଏବେ ସୁନା ତୋଳା ହେଲାଣି। ତ ସୁନା ରୂପାକୁ ଆଖି ପକାଇ ହେବନି। ଝାଡ଼ୁ ଘରକୁ ଯୋଉଟାକି ମା ଲକ୍ଷ୍ମୀଙ୍କର ସେଇଟା ବି କୁହନ୍ତି ଇଏଟା। ତ ଝାଡ଼ୁ ଆଉ ଧନିଆ, ଲୁଣ ତ ରାତିରେ ଆଣି ହେବନି, କାହିଁକିନା କୁହନ୍ତି ଭଲ କହିକି, ତ ସେଗୁଡ଼ା ହିଁ ନେଇକି ଆସିବୁ। ଲୁଣ ରାତିରେ ଆଣି ହେଉନି, ଝାଡ଼ୁ, ଧନିଆ ଏସବୁ ନେଇକି ଆସିବୁ ଧନତେରସରେ ଯାଇକି। ଅବି 8ଟା ବେଳେ ଆସିବି କହିଛନ୍ତି, ତ ଯିବି ମୁଁ, ଫଟାଫଟ ରୋଷେଇ କରିଦେବି। କ'ଣ କୁହନ୍ତୁ ଆଜ୍ଞା?
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଯାଉଛୁ ଗରିବ ଲୋକ ଧନତେରସରେ ସୁନା କିଣିବା ପାଇଁ। ବୁଝିଲେ?
ସୁନା କାଢିକି କିଣିବେ, କାହିଁ ଫାଲତୁ କଥା ଗୁଡ଼ା କହୁଛନ୍ତି?
ସୁନା କିଣିବୁ, gold, pure gold, 24 carat.
Okay, biscuit ଯା, ବିସ୍କେଟ ଯା କିଣି ଆଣୁ ଯାଇକି।
ଯାଉଛି କଣ?
ଯାଇ କିଣି ଆଣୁ ଯାଇକି। ଏବେ ଯିବୁ ଧନତେରସରେ ସପିଂ କରିବା ପାଇଁ। ତା ସହିତ ସୋନାଲର ବାହାଘର କେବଳ କ୍ୟାସେଟ୍ ପେନ୍ ଡ୍ରାଇଭ୍ ଅଛି, ଦେଇକି ଆସିବୁ। ଆଇଲେ ଯାଇକି ଆଲବମ୍ ହବ ହେଲା। ବାହାଘର 8 ମାସ ହେଲାଣି। ଆଉ
ଅଭି ମୋତେ ଧନତେରସରେ ଆଜି କିଣେ ହେଲା।
Okay.
Gold.
Gold pure 24 carat.
ନ କିଣନ୍ତୁ, ସେ ଗଲା ବେଳୁ ରାସ୍ତାରେ ତାକୁ ଦେଖିବି।
ହଉ, ବାଡ଼ି ବାଡ଼ି ହେବା ରାସ୍ତାରେ ହେଲା। ଘରେ ହଉଛୁ, ରାସ୍ତାରେ ହେବା, ଚାଲ ଆସ।
ଚାଲନ୍ତୁ ଯିବା।
ଆସ। ଆସ।
ଆଉ ଲିଚୁ ଟିକେ କିଣି ଆଣିବା, ଲିଚୁ।
ଆଁ?
ଲିଚୁ।
ଆଣିବା।
ଖରାପ ହେଇଯାଇଛି ସବୁ ଜାଗା।
ସବୁ ଯାକ ଖରାପ ହେଇନି।
ହଁ, ଆଇକି ଦେଖିଦେ ନହେଲେ।
ହଉ।
ଆଉ କେତେଟା ଗୋଟେ କିଣିକିରି ଆଣି ଆଲି ଭାବୁଛ ନା କଣ ଲିଚୁ?
ହଁ।
ହଁ।
ଗୋଟିଏ ଦିଟା ଆଣିଲେ ସବୁ ଜାଗା ଖରାପ, ସବୁ ଯାକ କରିଛୁ।
ହଁ, ସବୁ ତ ଆପଣ ସବୁ କାମରେ ଏକ୍ସପର୍ଟ ଆଉ।
ଏଇ ଏଇ ଏଇ।
ଲାଗେ ନା ମୋ।
ଏ,
ତ ସାଙ୍ଗମାନେ, ଏଇଠି ପ୍ଲେଟ୍ ଗୁଡ଼ା ସବୁ ପକା ହେଇଯାଇଛି। ଏ ସାୟୁ, ଛୁ ନା। ଏଠି ସବୁ ପ୍ଲେଟ୍ ଗୁଡ଼ା ପଡ଼ିଗଲା। ଶୁଖିଲେ 2-3 ଦିନରେ ଷ୍ଟ୍ରଙ୍ଗ ହେଲେ ଯାଇକିରି ପ୍ଲେଟ୍ ପଡ଼ିବ ଆଉ। ହଁ।
ସବୁ ଭୋଜି ଖାଇବାକୁ ଆଇବ।
ଫାଇନାଲି ମହାରାଜା ଘର କାମର କାମଟା କଲେ। ଏ କାମଟା ଦେଖନ୍ତୁ, ସମସ୍ତେ ଦାଣ୍ଡରେ ଲିଚୁ ଲାଗିଲାଣି, ସୁନ୍ଦର ଲାଗୁଛି କେତେ। କ'ଣ ହେଲା ସାୟୁ? ତାଙ୍କ ଲାଇଟ୍ ଲାଗିଛି, ଆମ ଲାଗିନି। ଦେଖୁନୁ କେମିତି ରୁଖା ସୁଖା ଲାଗୁଛି ଆମ ଦାଣ୍ଡ। ଆନ୍ଦା ନା ଆମ ଦାଣ୍ଡ ଏ ବର୍ଷ ଗନ୍ଧିଆ, ଆମ ଦାଣ୍ଡ ଏ ବର୍ଷ ଚିକଣ ନାହିଁ ଆଉ।
ଏଇ ବଢିଆ ଜିନିଷଟା ପାସୁରେଲରେ ଦି ଜଣ ପାଇଁ ଦିଟା ଆଣିଛି, ଫେଭରେଟ୍ ଜିନିଷ।
ହଉ, ଆଇଲା ପରେ।
ନା, ଏଇଟା ପାଟିରେ ପକେଇଦେ।
ମୋ ପାଇଁ?
ପିଲାବେଳେ ଖାଉ, ପିଲାବେଳେ ଖାଉ ନା ନାଇଁ? ତୁ ଖାଉନା। ହଉ, ଲାଗୁ, ପକେଇଦେ, ପକେଇଦେ, ଲାଗୁ।
ଆଉ ଲାଗିଯାଇଛି କହିଲୁ। ଆଉ ଅରେଞ୍ଜ ଟଫି ନାଇଁ ଲାଗି ସୁଗର କ୍ୟାଣ୍ଡି ଅଡ଼ା କା।
ବଢିଆ ଲାଗୁଛି ନା?
ତତେ ଗୁଅ ଦେଲେ ହେଲେ ହୁଁ କରୁ ତୁ ପାପା। କଣ ଅମାବାସ୍ୟାରୁ?
ପୋଲେରୀ ଅମାବାସ୍ୟା।
ପୋଲରୀ ଅମାବାସ୍ୟାରୁ ଦୁର୍ଗା ପୂଜା। ହଁ।
ବାସିଠୁ ତ ଅଛି ଆଉ
ରାଇଟ୍। ମାସଟେ ହେଇଲା ଆଉ ନାଇଁ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଆଉ ଏପଟେ ପୁରା ଲାଇଟ୍ ଲାଗିଛି, ଏବେ ପୁରା ମାସଟେ ହେଇଲାଣି। ଏପଟେ ଉପରେ ଉପରେ ଲାଇଟ୍ ଯାକ, ଷ୍ଟ୍ରିଟ୍ ଲାଇଟ୍ କଥା କହୁନି। I. Show good evening ସାଙ୍ଗମାନେ। ତ ଯେମିତି ଆପଣମାନଙ୍କୁ କହିଲୁ କ'ଣ ନେଇକି ଆସିବୁ କ'ଣ ନାହିଁ ଜଣା ନଥିଲା। ତ ଅଭି କହିଲେ ଯେମିତି କିଣେଇବି କ'ଣ ହେଲେ, ମୁଁ କହିଲି ହଉ ଚାଲ। ସୁନା ତ ଏବେ ପୁରା ପାଖାପାଖି 74,000 ପାଖାପାଖି 73,800 ନା 900 ଥିଲା ପୁରା। ତ ସୁନା ତ ନେଇ ହେବନି, ଗୋଟେ ଟିଙ୍ଗିରି କ'ଣ ଜିନିଷଟି ଧରିଲେ ବି ମଧ୍ୟ 10,000 15,000 ହେଇଯିବ। ଆଉ ଏବେ ଏତିକି ଟଙ୍କା ନାହିଁ ଯେ ଏତିକି ଇନଭେଷ୍ଟ କରିପାରିବୁ। ତ ଆଜି ତ ଧନତେରସଟା, ମୁଁ କହିଲି ଭଲ ଦିନଟା, ତ ଝାଡ଼ୁ ଟିକେ ତ ଧରିବା ଧରିବା। ତ ଅଭି କହିଲେ ଏଇ ଚାଲ କ'ଣ ଟିକେ ଧରିଦେବା ରୂପାର। ତ ରୂପାର ଗୋଟେ କଏନ୍ଟେ ନେଇକି ଆସିଯାଇଥିଲୁ, ବାସ୍ ସେତିକି ଏକା ଧନତେରସରେ। କାହିଁକିନା ରୂପାର କଏନ୍ଟା ମୁଁ ଦୀପାବଳିରେ ପୂଜା କରିବି କହିକି ହେଲା ଏଇ ଆଇଡ଼ିଆ କରିକି ଧନତେରସରେ ହିଁ ନେଇକି ଆସିଥିଲୁ। ଆଉ ଧନିଆ ଗୋଟେ ନେଇକି ଆସିବୁ ଭାବିଲୁ, କିନ୍ତୁ ଆଉ ଧନିଆ ନେଇକି ଆସିନଥିଲୁ, କିନ୍ତୁ ଝାଡ଼ୁ ଆଉ ରୂପା ହିଁ ଧରିକି ଆସିଯାଇଥିଲୁ। ତ ମୁଁ ଅଳ୍ପ ଟିକେ ଭିଡ଼ିଓ ଖାଲି କରିଦେଇଛି। ଯେଉଁଠିକି ଯାଇଥିଲୁ ସୁନା ଦୋକାନକୁ, ଆମର ଚିହ୍ନା ଦୋକାନଟା, ସେଇଠି ପ୍ରାୟ ଗଲେ କୋଢ଼ାଲ ନେଇକି ଆସୁ, ତ ସେଇଟା ହିଁ। ତାପରେ ସାଇକୁ ମନ ହେଲା ତରଭୁଜ, ତ ତରଭୁଜ ଆଉ ଫ୍ରୁଟ୍ସ, କଦଳୀ କ'ଣ କ'ଣ ଟିକେ ଏମିତି ସବୁ ନେଇକି ଆସିଥିଲୁ। ଦୀପାବଳିରେ ମଧ୍ୟ ହେବ ଆଉ ଏମିତିରେ ମଧ୍ୟ ଖାଇବାକୁ ତ ନେଇକି ଆସିଥିଲୁ ତରଭୁଜଟି। କିନ୍ତୁ ତରଭୁଜଟା ଏତେ ପାଚି ନଥିଲା, ଟିକେ ପାଣିଚିଆ ପାଣିଚିଆ ଲାଗୁଥିଲା, ତଥାପି ଠିକ୍ ଥିଲା। ତ ସାଇକୁ ବେଶୀ ପସନ୍ଦ, ତ ସେଥିପାଇଁ ନେଇକି ଆସିଥିଲୁ। ଆଟଲିଷ୍ଟ କୋଡ଼ାଲ ତ ଖାଉ କହିକି ହିଁ ନେଇକି ଆସିଥିଲୁ। ତ ତାପରେ ଫ୍ରୁଟ୍ସ ନେଇକି ଆସିଲା ପରେ ଆମେ ମା ଝିଅ ଏଠି ଗୁପଚୁପ୍ ଖାଉଛୁ। ଗୁପଚୁପ୍ ଖାଇକି ତାପରେ ଘରକୁ ଯିବା, ରୋଷେଇ କରିବା। ତାପରେ ମୁଁ ଆପଣମାନଙ୍କ ସହିତ ଆଜି ଆଉ କଥା ହେବିନି, ମାନେ କାଲିକି ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏଇ ଭିଡ଼ିଓରେ ହିଁ ରୁହନ୍ତୁ, ବନି ରୁହନ୍ତୁ, ସରିନି ତ କାଲି ଯାଇ ରୁହନ୍ତୁ ଏଇ ଭିଡ଼ିଓରେ, ମାନେ କାଲି ଆଜିର ଏଇ ଗୋଟିଏ ଭିଡ଼ିଓରେ କାଲିକି ଚାଲନ୍ତୁ ମିଶିବା।
ନା ନା, ମୁଁ ଖାଇବି।
ସାଙ୍ଗମାନେ, ତ କାଲି ଆଉ ରାତିରୁ ଫେରୁ ଫେରୁ ଟାଇମ୍ ହେଇଗଲାଣି, ତ ଆଉ ଭିଡ଼ିଓ କିଛି କରିନି। ଆଉ ଦିନଟି ସାରା ବି ଆଜି ଭିଡ଼ିଓ କିଛି କରିନି। ଏବେ ଯାଇ ସନ୍ଧ୍ୟାର ସମୟ। ତ କାଲି ଧନତେରସରେ କ'ଣ ନେଇକି ଆସିଥିଲୁ ଆପଣମାନଙ୍କ ସହିତ ସେୟାର କରିବି। ସାଇ ଖଡ଼ ଖଡ଼ କ'ଣ ନା ବା। ତ କାଲି ଧନତେରସରେ କ'ଣ ନେଇକି ଆସିଥିଲୁ ସେୟାର କରିବି। ଆଉ ଏବେ ଅଭି ନେଇକି ଆସିଛନ୍ତି ଗ୍ରୋସରୀ, ମନ୍ଥଲି ଗ୍ରୋସରୀ, ତ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ସାମାନ ଅଛି, ତ କିଛି କିଛି ସାମାନ ଆସିଛି, କିଛି ମାନେ କିଛି ଅଳ୍ପ ବହୁତ ଆଉ ଆସିନି, ଆଉ ବାକି ସବୁ ଆସିଛି ଯେତିକି ଦରକାର ମନ୍ଥଲି ଗ୍ରୋସରୀ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆସିଛି। ଦୁଷ୍ଟୁ ଦେଖେଇବ, ତାପରେ ମୁଁ ଧନତେରସରେ କାଲି କ'ଣ ନେଇକି ଆସିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଡେକୋରେସନ୍ ପାଇଁ ଦେଖୁଥିଲି କେତେଟା ଲିଚୁ ଖରାପ ଅଛି, କେତେଟା ଭଲ ଅଛି। ଚାରିଟା ନା ପାଞ୍ଚଟା ଲିଚୁ ଅଛି ଯେ ଆଉ ଦୁଇଟା ବାକି ଖରାପ ଅଛି, ଦୁଇଟା ଠିକ୍ ଅଛି, ଆଉ ସବୁ ଯାକ ଖରାପ ହେଇଗଲାଣି। କାହିଁକିନା ପାଖାପାଖି 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା ଲିଚୁ ଆମର ସାଥ ଦେଇ ଆସୁଥିଲା ଭାଇ, ଗଲାଣି। ଆଉ ଗୋଟେ ଗୋଟେ ଏ ଯାହା ସବୁ ଏବର ଯାକ ସବୁ ମିଶିଛି। ନହେଲେ ଏଇଟା ତ ମୁଁ ଲଗେଇଛି କୃଷ୍ଣ ଜନ୍ମାଷ୍ଟମୀ, ନାଇଁ, ହଁ, କୃଷ୍ଣ ଜନ୍ମାଷ୍ଟମୀ ପୂର୍ବରୁ ହିଁ ଲଗେଇଛି। କିଏ ଆସିଲେ?
ମାମା ଅଛନ୍ତି କି ଅଛନ୍ତି ଘରେ ପଚାରିଲେ।
ଆଣ୍ଟିଡ଼ି।
ନାଇଁ, ଅଙ୍କଲ।
ଆଚ୍ଛା, ଆଉ ଉଠା ଦେ ଗୋଟା। କିଏ?
ବାଡ଼ିଆରେ ଆସିଥିଲେ ଆଣ୍ଟି, ଆମର ବାବାଙ୍କର ଶ୍ରାଦ୍ଧ ଅଛି କାଲିକି।
ଆସିଥିଲେ ଜଣେ, ତାଙ୍କର ବାବାଙ୍କ ଶ୍ରାଦ୍ଧ। ଏ ସାୟୁ ରଖେ, ଶ୍ରାଦ୍ଧ ତ ସେଥିଲାଗି ସେ ଡାକିବାକୁ ଆସିଥିଲେ। ଜୟ, ଏ ବାଡ଼ା ବାଡ଼ି ନାହିଁ, ବାଡ଼ା ବାଡ଼ି ନାହିଁ। ଚାଲ ଦେଖିବା, ଚାଲ କ'ଣ କ'ଣ ଗ୍ରୋସରୀ ହେଇଛି। ଆଉ ବସେ ବସେ ବସେ, ତୁ ବସେ ନା, ମୁଁ ଦେଖେଇଦି ସାୟୁ ଧରିକି ଭିଡ଼ିଓରେ। ସାୟୁ ସ୍ମାଇଲ୍ ଦେଇଦେଲ ଦିଦି, ଦେଖିଆନି କାଇଁ ମାରୁଛୁ? ଏଇ ଦୁଷ୍ଟୁ, ଲାତ ମାନା ବହୁ ସେ, ତୁ ବସୁନୁ। ତାପରେ ଯାହା ଡେକୋରେସନ୍ କରି ରଖିବା, ସରି, ଡେକୋରେସନ୍ କହୁଛି, ଦେଖୁନାହାନ୍ତି, ସଜେଇକି ରଖିଲେ। ଆଉଥରେ ଯିବା ଆଉଥରେ। ଏ ଦେଖେ ଦେଖେ, ଆଲୋ ରାଗେ ନା ଆବ ଏଇ ଭିଡ଼ିଓ କରିବ ତ ଆବ ଦିଦି ପାଖରେ ବ, ମୁଁ ଫଟୋ କାଢି ଆତି ଆ ଦିଦିର ଗୋଡ଼ ପାଖରେ ବ। ଯା ଯା, ଧାଇଁ ଯା ଯା। ଭିଡ଼ିଓ ଏଜା କରିବା ପାଇଁ କ'ଣ ହଉଛନ୍ତି ଏ ଦିଟା ହେଲେ। ହଉ, ଦେଖିଲ ଦେଖିଲ, କାଇଁ ଫଟୋ କାଢିବା ଦେଖିଲ। ଏଇଠି ଦେଖ, ଏପଟେ ଦେଖ, ଏପଟେ ଦେଖ ସାୟୁ ମାମା, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖିଲ। ହଁ, ତ ସାଙ୍ଗମାନେ, ଏ ମାସର ମନ୍ଥଲି ଗ୍ରୋସରୀ କିଛିଟା ସାମାନ ଆଉ ଅଛି କହିକି ଆଉ ଅଣାଇନି। ତ କ'ଣ କ'ଣ ଅଣା ହେଇଛି ତଥାପି ଦେଖେଇଦେବି, ଚାଲନ୍ତୁ। କାଲି ଥିଲା ଧନତେରସ, ଆଜି ଅଭି ନେଇକି ଆସିଛନ୍ତି। ଦେଖନ୍ତୁ, ଏଠି ସେପଟେ ସାଇ ପଛରେ ଅଛି ବିରି ଡାଲି, ମୁଗ ଡାଲି, କାନ୍ଦୁଲ ଡାଲି, ମାନେ ହରଡ଼ ଡାଲି, ଦୁଇଟା ବିସ୍କେଟ୍, ଅଟା 10 କେଜି, ତାପରେ ସୁଜି, ତାପରେ ଆମର କାଜୁ, ଆଉ ଏଇଟା କ'ଣ ଯେ କୁହନ୍ତି କି ଚଣା, ଏଇଟା ସୋଲି ଚଣା ଆମର କୁହନ୍ତି, ମଇଦା, ତେଲ, ଆଟା, ଚିକେନ୍ ମସଲା, ତାପରେ ବିରିୟାନୀ ମସଲା, ଆଉ ତାପରେ ବିନା ପିଆଜ ରସୁଣ କରି ପାଉଡ଼ର, ଗୋଟା ମସଲା, ଦେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ପାମ୍ପଡ଼, ଆଉ କ୍ଷୀର ଗୁଣ୍ଡ, ଦୁଇଟା ମ୍ୟାଗି, ସରି ଇପି, ତାପରେ ବାସନ ମଜା ସାବୁନ ଇନୋ, ଆଉ ଗୋଟେ ପାସ୍ତା ମସଲାଟେ ଗୋଟେ, ସରି ଅରେଗାନୋ, ଆଉ କ'ଣ କହୁଥିଲୁ, ମଇଦା, ପାସ୍ତା, ଆଉ ସେଇଠି ଅଛି ଦୁଇଟା ଇଏ ଯାକ, ଆଉ ବିସ୍କେଟ୍ ଏତିକି। ଆଉ ହଁ, ଚଣା ଡାଲି, ବିରି ଡାଲି, ଆଉ ସେ ଯେଉଁ ୟେଲୋ ମଟର, ଏସବୁ, ଆଉ ସୁଜି ସବୁ ଏମିତି ଏମିତି ସବୁ। ଆଉ କ'ଣ କ'ଣ ଦରକାର, ବିରିୟାନୀ ଚାଉଳ, ସେ କ'ଣ କ'ଣ ଦରକାର ସବୁ ଏ ମାସରେ ଆସିଛି ଅଳ୍ପ ଅଳ୍ପ ହେଲା। ଅଳ୍ପ ଅଳ୍ପ କ'ଣ ଏତିକି ଆସିଛି ଆଉ ଏ ମାସରେ। ଆଉ ହଉ, ଦୁଷ୍ଟୁ ସବୁ ହେଲ୍ପ କରିବ, ରଖିଦେବ ଏବେ ସବୁ ନେଇକିରି ହେଲା କରନା ଆଉ। ହଁ, ହଉ ଚାଲ, ମୁଁ ରଖିଦେଉଛି। ଆଉ ମୁଁ ସକାଳେ ରୋଷେଇ କରିଥିଲି, କ'ଣ ଦେଖେଇନି ଆଉ। ସକାଳୁ ତ ବ୍ରେକଫାଷ୍ଟରେ ରୁଟି ଆଉ ଭଜା ହେଇଥିଲା। ତାର ଖରାବେଳେ ଡାଲି ଅଛି ଏବେ ତ, ଏବେ ଭାତ ଖାଲି ଟିକେ କରିବି ଆଉ ବାଇଗଣ ଫ୍ରାଏ କରିଦେବି ରାତି ପାଇଁ। ଏ ଖଡ଼ଖଡ଼ କର୍ଣ୍ଣ ରୁହରେ, ବାଇଗଣ ଫ୍ରାଏ କରିଦେବି। ସକାଳେ ଛୋଟ କାଙ୍କଡ଼ ଭଜା କରିଥିଲି, ତ ସବୁ ସରିଲାଣି, ଖାଲି ଏବେ ବାଇଗଣ ଫ୍ରାଏ କରିଦେବି। ଆଜି ଆଉ ରୁଟି କରିବିନି, ବାଇଗଣ ଫ୍ରାଏ କରିଦେବି। ତ ଏସବୁ ସେଟ୍ କରିଦିଏ, ତାପରେ ଧନତେରସରେ କାଲି କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି ହେଲା। ଚାଲ।
ତ 3 ଦିନ ଏଇ ଭିଡ଼ିଓଟା ମୁଁ ପୁରା କଣ୍ଟିନ୍ୟୁ ରଖିଛି। ଧନତେରସ, ତାପରେ ଛୋଟି ଦିୱାଲି, ତାପରେ ବଡ଼ ଦିୱାଲି। ଏବେ ଦୀପାବଳି ତ 2 ଦିନ ପଡ଼ିଲା, କୁମାର ପୂର୍ଣ୍ଣିମା 2 ଦିନ ପଡ଼ିଲା। ଆପଣମାନେ କେଉଁ ଦିନ ପାଳିଲେ କହିବେ। 31 ତାରିଖରେ ଆକ୍ଚୁଆଲି ଦୁଷ୍ଟର ମଧ୍ୟ ସ୍କୁଲ ଛୁଟି ଥିଲା। ପ୍ରାୟ ପିଲାଙ୍କର ସ୍କୁଲ 31ରେ ହିଁ ଛୁଟି ଥିଲା ଆଉ ଦୀପାବଳି ସେଦିନ ପ୍ରାୟ ମନେଇଥିଲେ। ଆଉ 1 ତାରିଖରେ ମଧ୍ୟ ବହୁତ ଜଣ ମନେଇଥିଲେ, କିନ୍ତୁ ଆମେ 31 ତାରିଖ ଦିନ ଦୀପାବଳି ମନେଇଥିଲୁ। ତ 3 ଦିନ ଏଇ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓରେ ସେୟାର କରିଛି ପୁରା ଇଏ, କିନ୍ତୁ ଦୀପାବଳି ଭିଡ଼ିଓଟା ଅଲଗା ଆସିବ। କିନ୍ତୁ 3 ଦିନ ହେଲା ଏଇ ଭିଡ଼ିଓଟାକୁ ମୁଁ ଚଲେଇଛି।
ଆପଣ ସମସ୍ତଙ୍କୁ first of all happy Diwali. ଧନତେରସରେ ମୁଁ ଏ ବ୍ଲଗଟା ଆଡ଼୍ କରୁଛି, କିନ୍ତୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି ସମସ୍ତଙ୍କୁ। ମୁଁ ଧନତେରସରେ କ'ଣ ନେଇକି ଆସିଥିଲି? ଗୋଟେ ଝାଡ଼ୁ ନେଇକି ଆସିଥିଲି, ଆଉ ଧନତେରସରେ ଫ୍ରୁଟ୍ସ ନେଇକି ଆସିଥିଲୁ, ଆଉ ରାତିରେ ଲୁଣ ଗୋଟେ ନେଇକି ଆସିଥାନ୍ତି, କିନ୍ତୁ ରାତି ହେଇଗଲାଣି, ତ ଲୁଣ ନେଇକି ଆସିନଥିଲୁ। ତ ସେଥିଲାଗି ଏଇଠି ଗୋଟେ ଚାନ୍ଦିର ଗୋଟେ କଏନ୍ଟେ ନେଇକି ଆସିଛୁ, ମାନେ ରୂପାର କଏନ୍। ତ ସୁନାର ତ ଦେଖୁଛନ୍ତି ଏତେ ଟଙ୍କା କାରଣ ସୁନାର ଦାମ ଏତେ ଅଧିକ, ତ ସୁନା ଆଣି ହେବନି। ତ ସେଥିଲାଗି ସୁନାର, ସରି, ରୂପାର କଏନ୍ଟି ଗୋଟେ ନେଇକି ଆସିଲୁ। ଏଇ ଛୋଟିଆ କଏନ୍ଟା ହିଁ ପୁରା ଦେଖନ୍ତୁ, ଛୋଟିଆଟା ପୁରା। ଏ ଛୋଟ ବ୍ଲଗ୍ଟା ଆଜି ଏଣ୍ଡ କରୁଛି, ମାନେ 3 ଦିନ ହେଲା ଏଣ୍ଡ କରୁଛି, କ'ଣ 3 ଦିନ ହେଲା କଣ୍ଟିନ୍ୟୁ କରୁଛି। ତ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦିୱାଲି। ତ ଏଇ କଏନ୍ଟା ମୁଁ ଆଜି ଲକ୍ଷ୍ମୀଙ୍କ ପାଖରେ ପୂଜା କରିବି, ତ ସେଥିଲାଗି ମୁଁ ଏଇଥିରେ ରଖିଦେଇଛି ଆଣିକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ଧନତେରସରେ କ'ଣ ନେଇକି ଆସିଲୁ।
ସାଙ୍ଗମାନେ, ଧନତେରସର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନଟା ପ୍ରେସ୍ କରିଦିଅନ୍ତୁ।
ହେଲା, ପିଲାଟା ଇନସିକ୍ୟୁର ହେଇଯାଉଛି ମୁଁ ଭଲ ଦେଖାଉନି କହିକି। ମୋ ପିଲା ଭଲ ଦେଖାଉନି କ'ଣ କହିବେ ତ? ସୁନ୍ଦର ପିଲାଟା କଣ ପାଇଁ ଭଲ ଦେଖାଯିବନି? ହେଲା,